ପୁଣି ଥରେ ଚର୍ଚ୍ଚାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ପୁଣି ଥରେ ଆପଣଙ୍କର ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ନେଇ ପୁଣି ଥରେ ଆସିଲା ବହୁତ ବଡ଼ ଖବର। ପୁଣି ଥରେ ବର୍ତ୍ତମାନ ସମୟରେ ଚର୍ଚ୍ଚାର ଘେରକୁ ଆସିଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବର୍ଷାଙ୍କର ଏହି ଚର୍ଚ୍ଚାର ବିଷୟ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ କି ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କି ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ଚର୍ଚ୍ଚା ଘେରକୁ ଆସିଛନ୍ତି। ତେବେ ଏମିତି କି କାମ କଲେ କି ବର୍ଷା, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ସବୁଆଡ଼େ ଚର୍ଚ୍ଚା କରାଯାଉଛି, ସବୁଆଡ଼େ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି ଏବଂ ଅନେକ ଜନ ମାମଲାରେ ବର୍ତ୍ତମାନ ସମୟରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ଆପଣମାନେ ଜାଣିଥିବେ କି ସବୁ ସମୟରେ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିଥାନ୍ତି। ସେ କିଛି ନା କିଛି ଫଟୋ କେବେ ବି କେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଯାଉଥିଲେ ରାସ୍ତାରେ, ତେବେ ଉଦୁଉଦିଆ ଖରାବେଳେ ସେ ଦେଖିଥିଲେ ଏକ ଗରିବ ସ୍ତ୍ରୀ ଲୋକଟିଏ। ଗରିବ ସ୍ତ୍ରୀ ଲୋକଙ୍କୁ ଦେଖି ବର୍ତ୍ତମାନ ସମୟରେ ସେ ଗାଡ଼ି ଅଟକାଇଥିଲେ ଏବଂ ତାଙ୍କୁ କିଛି ଫଳ ଏବଂ ଆମ୍ବ ଏବଂ କ୍ଷୀର ଏବଂ ପାଣି ଦେଇଥିବାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତେବେ ଖରାବେଳେ ଏଭଳି ଗରିବ ଲୋକଙ୍କୁ ସାହାଯ୍ୟ କରିଥିବାର ବର୍ତ୍ତମାନ ସମୟରେ ସେଇ ଭିଡ଼ିଓଟି ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଯାହାକୁ ଦେଖି ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀକୁ ସମସ୍ତେ ପ୍ରଶଂସା କରିବାରେ ଲାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।